ଆଜି ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ଙ୍କ ପ୍ରେସମିଟ୍। କରୋନାର ଦ୍ୱିତୀୟ ସଂକ୍ରମଣକୁ ନେଇ ପ୍ରଦୀପ୍ତ ମହାପାତ୍ର ଦେବେ ବାର୍ତ୍ତା। 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ନେଇ ହୋଇପାରେ ବଡ଼ ଘୋଷଣା। ଆସନ୍ତା 1 ଓ 2 ତାରିଖ ରାଜ୍ୟରେ ବନ୍ଦ ରହିବ ଟିକାକରଣ। ଆଜି ଆସିପାରେ କୋଭାକ୍ସିନ୍ ଟିକା। 3 ତାରିଖରୁ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ ହୋଇପାରେ। ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 6 ଲକ୍ଷରୁ ଅଧିକ ଲୋକ। କାଲିଠୁ ମେ 15 ଯାଏଁ ନନ୍ଦନକାନନ ଓ ବଟନିକାଲ ଗାର୍ଡେନ ବନ୍ଦ। କରୋନା ବୃଦ୍ଧିକୁ ନଜରରେ ରଖି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଏପଟେ ଭୁବନେଶ୍ୱରରେ କରୋନା କଟକଣାକୁ ଫୁ। ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ସିଲ୍ କଲା ବିଏମ୍ସି। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ବୋଲେରୋ ଗ୍ୟାଙ୍ଗ। 6 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀରେ 10 ଦିନରେ ହୋଇଥିଲା 8ଟି ବୋଲେରୋ ଗାଡ଼ି ଚୋରି। ଏବଂ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସରାବଜୀଙ୍କ ପରଲୋକ। କରୋନା ସହ କରୁଥିଲେ ଲଢ଼େଇ। ପଦ୍ମବିଭୂଷଣରେ ହୋଇଥିଲେ ସମ୍ମାନିତ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଗଭୀର ଶୋକ ପ୍ରକାଶ।